ପିଲାମାନେ, ଆଜି ତୁମମାନଙ୍କୁ ଏହି ସାହିତ୍ୟ କ୍ଲାସକୁ ସ୍ୱାଗତ। ଆଜି ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟର ତୃତୀୟ ଅଧ୍ୟାୟ ପାଠ କରିବା। କବି ରାଧାନାଥ ରାୟ ଚିଲିକାର ସାନ୍ଧ୍ୟକାଳୀନ ଦୃଶ୍ୟକୁ ଅତ୍ୟନ୍ତ ମନୋରମ ଭାବରେ, ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ଦୁଇଟି ଅଧ୍ୟାୟ ପଢ଼ି ସାରିଛେ। ଗତ ଦୁଇଟି ଅଧ୍ୟାୟରେ ଆମେ ଆଲୋଚନା କରିଛେ କବି ରାଧାନାଥ ରାୟ କିପରି ଭାବରେ ଚିଲିକାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟା ଆସିଯାଇଛି। ପୂର୍ବ ଦିଗରୁ ସମୁଦ୍ର ମୁହାଣରୁ ମାଛ ଧରି ମୀନଜୀବୀମାନେ ଗୃହ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମନ ଆନନ୍ଦିତ ହେତୁ ସେମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କର କବିତା ପାଠ କରୁଛନ୍ତି। କବି ସୂର୍ଯ୍ୟ ବଳଦେବ ରଥଙ୍କର ସୁନ୍ଦର କବିତା ଶୁଣି କବି ରାଧାନାଥ ମଧ୍ୟ ବିହ୍ୱଳିତ, ଆନନ୍ଦିତ ହୋଇଯାଇଛନ୍ତି। କବିଙ୍କୁ ମନେ ପକାଇଛନ୍ତି, କହିଛନ୍ତି, ତୁମେ ଯଶ ଦେହରେ ଚିର ଆୟୁଷ୍ମାନ ହୋଇ ରହିବ। ଗତ ଅଧ୍ୟାୟରେ ଏହି ପରିପ୍ରେକ୍ଷୀରେ ତୁମକୁ ଗୋଟିଏ କବିତା କହିଥିଲି। କ'ଣ କହିଥିଲି? ହେ ବଳଦେବ ରଥ, କବି ଗାଇଛନ୍ତି, ହେ ବଳଦେବ ରଥ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତଃପୁରେ ଦୋଷା, ନୃତ୍ୟାଙ୍ଗନେ ନୃତ୍ୟାଙ୍ଗନା। ହେ ବଳଦେବ ରଥ, ତମେ ଏତେ ସୁନ୍ଦର କବିତା ଲେଖିଛ। ତମ କବିତାକୁ କ'ଣ ହୁଏ ନା ସଭାରେ ପଣ୍ଡିତ ଆଲୋଚନା କରେ। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା। ବାଟୋଇ ଚାଲିକି ଯାଉଛି, ସେ କ'ଣ କରୁଛି? ତା ମନରେ ଖୁସି ମନରେ ଆନନ୍ଦିତ ମନରେ ଯେତେବେଳେ ଯାଉଛି, ସେ ଆପଣଙ୍କର କବିତା ଗାନ କରୁଛି, କବିତା ମୁକ୍ତ ପାଠ କରୁଛି। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା, ବିଲେ ବୋଲେ ଚଷା, ଅନ୍ତଃପୁରେ ଚଷା। ଚଷା କ'ଣ କରୁଛି? ଚାଷୀ ଭାଇ ଯେତେବେଳେ ହଳ କରୁଛି, ଯେତେବେଳେ ବିଲରେ କାମ କରୁଛି, ସେ ମଧ୍ୟ ଗୋଟିଏ କବିତା ପାଠ କରୁଛି। ଘର ଭିତରେ ସ୍ତ୍ରୀ ଲୋକଟି ତାର ରୋଷେଇବାସ କରିବା ସମୟରେ ସେ ମଧ୍ୟ କବିତାଟିଏ ପାଠ କରୁଛି। ଏବଂ ନୃତ୍ୟ ରଙ୍ଗ କ୍ଷେତ୍ରରେ ନୃତ୍ୟାଙ୍ଗନାମାନେ ମଧ୍ୟ ତୁମର କବିତା ଗାନ କରି ସେମାନେ ତାଙ୍କର ନାଚ କରୁଛନ୍ତି, ତାମସା କରୁଛନ୍ତି। ତେଣୁ କବି ସୂର୍ଯ୍ୟ ବଳଦେବ ରଥଙ୍କର କବିତା ଏତେ ମନମୁଗ୍ଧକର, ଏତେ ରମଣୀୟ, ଜନାଦୃତ ହେଇଥିଲା। ସେଥିପାଇଁ ତାଙ୍କୁ ପ୍ରଶଂସା କରିଛନ୍ତି କବିବର ରାଧାନାଥ ରାୟ ଏବଂ କହିଛନ୍ତି, ତୁମେ ଆଜି ମରି ମଧ୍ୟ ଅମର। ତୁମର ମାଟି ଦେହ ସିନା ଶ୍ମଶାନ ଗ୍ରାସ କରିଛି, କିନ୍ତୁ ଯଶ ଦେହରେ, କୀର୍ତ୍ତି ଦେହରେ ତୁମେ ଚିର ଆୟୁଷ୍ମାନ ହେଇକି ରହିଥିବ, ଚିରଞ୍ଜୀବୀ ହେଇକି ରହିଥିବ। ତାପରେ ଆମେ ପଢ଼ିବା ଆଜି, ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାନ। ମୀନମାନଙ୍କୁ ଆକର୍ଷଣ କରିବା ପାଇଁ ପୋତପାଳ, ମୀନ ମାନେ ମାଛମାନଙ୍କୁ ବିନା ପରିଶ୍ରମରେ ଧରିବା ପାଇଁ ମତ୍ସ୍ୟଜୀବୀ କ'ଣ କରିଛି? ପୋତପାଳ। ଦେଖ, ପୋତପାଳର ଅର୍ଥ ହେଲା ମତ୍ସ୍ୟଜୀବୀ। ପୋତ ମାନେ ନୌକା, ନୌକାକୁ ଯିଏ ପାଳନ କରେ, ପୋତକୁ ଯିଏ ପାଳନ କରେ, ନାଉରୀ, ନାବିକ। ଏଠାରେ।
ନିଆଁ ହୁଳାରେ କ'ଣ ହବ? ମାଛମାନେ ଆକର୍ଷିତ ହେଇକି ଆସିବେ। ବିନା ପରିଶ୍ରମରେ ସେ ମାଛମାନଙ୍କୁ ସଂଗ୍ରହ କରିବ। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଭବେ, ଭବ ମାନେ ହେଲା ପୃଥିବୀ, ଭବ ଅର୍ଥ ହେଲା ପୃଥିବୀ। ଏଇ ପୃଥିବୀରେ ପାପ ମୂର୍ତ୍ତି ଯେପରି ରମ୍ୟ ଦିଶେ, ଯେପରି ସୁନ୍ଦର ଦିଶେ, ପାପ ରୂପକ ମୂର୍ତ୍ତିକୁ ଦେଖିଲେ ଦୂରରୁ ତାହା ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ପାପ ରୂପକ ମୂର୍ତ୍ତିକୁ ଦୂରରୁ ଦେଖିଲେ ତାହା ଅତ୍ୟନ୍ତ ସୁନ୍ଦର ଦେଖାଯାଏ, କିନ୍ତୁ ତାକୁ ଛୁଇଁଦେଲେ ତାହା ତୁମକୁ ନଷ୍ଟ ଭ୍ରଷ୍ଟ କରିଦିଏ। ଭବେ ପାପ ମୂର୍ତ୍ତି ପ୍ରାୟ ରମ୍ୟ ଦିଶେ। ଭବରେ, ପୃଥିବୀରେ ପାପ ମୂର୍ତ୍ତି କ'ଣ ହେଉଛି ନା ସ୍ପର୍ଶେ ମାରାତ୍ମକ, ତାକୁ ଛୁଇଁଲେ ମାରାତ୍ମକ, ରୂପେ ରମ୍ୟ ଦିଶେ, ଦେଖିବା ପାଇଁ ଭାରି ସୁନ୍ଦର, କିନ୍ତୁ ତା ସହିତ ସ୍ପର୍ଶ କଲେ, ତାକୁ ସ୍ପର୍ଶ କଲେ ତୁମେ ନଷ୍ଟ ହେଇଯିବ। ସେ ହେଉଛି ମାରାତ୍ମକ। କବି ସେଥିପାଇଁ କହୁଛନ୍ତି, ଏଇ ଯେଉଁ ମଶାଲ ଜଳା ହେଇଛି, ମାଛମାନେ ତାକୁ ଦେଖିକିରି ଖୁବ୍ ଆକର୍ଷିତ ହେବେ। ପାପ ମୂର୍ତ୍ତି ଯେମିତିଆ ପୃଥିବୀରେ, ଏଇ ତରଣୀରେ ବା ଡଙ୍ଗାରେ ଯେଉଁ ମଶାଲ ଜଳା ହେଉଛି ତା ସହିତ ସମାନ। ପାପ ମୂର୍ତ୍ତିକୁ ଛୁଇଁଦେଲେ ଯେମିତି ସେ ମଣିଷକୁ ନଷ୍ଟ କରିଦିଏ, ଏଇ ମଶାଲକୁ ଛୁଇଁଦେଲେ ମାଛମାନେ ସେମିତି ନଷ୍ଟ ହେଇଯିବେ। ତାହେଲେ ମଶାଲକୁ ପାପ ମୂର୍ତ୍ତି ସହିତ ତୁଳନା କରାଯାଇଛି ଏବଂ ମୀନମାନଙ୍କୁ ଭବର, ପୃଥିବୀର ଲୋକମାନଙ୍କ ସହିତ, ପ୍ରାଣୀମାନଙ୍କ ସହିତ ତୁଳନା କରାଯାଇଛି। ତେଣୁ କବି କହୁଛନ୍ତି, ମୀନମାନେ କ'ଣ ହୁଅନ୍ତି ନା ମଶାଲ ଦ୍ୱାରା ଆକର୍ଷିତ ହୋଇ ତାଙ୍କର ପ୍ରାଣ ଦିଅନ୍ତି। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ପାପ ରୂପକ ଗର୍ତ୍ତରେ ଅଜ୍ଞାନ ଯେପରି ପଡ଼େ, ତାର ଜ୍ଞାନ ଶୂନ୍ୟ ହେଇଯାଏ, ତାକୁ ସୁନ୍ଦର ଦେଖାଯାଏ, ସେ ଆକର୍ଷଣରେ ମୋହମୁଗ୍ଧ ହେଇ ସେ କ'ଣ କରେ ନା ତାର ହିତାହିତ ଜ୍ଞାନ ଭୁଲିଯାଏ ଆଉ ସେ ପାପ ଗାତରେ ପଡ଼ିଯାଏ। ଅଜ୍ଞାନ ଯେମିତି ପାପ ଗର୍ତ୍ତରେ ପଡ଼ିଯାଏ, କବି ରାଧାନାଥ ରାୟ କହୁଛନ୍ତି, ମୀନମାନେ ମଧ୍ୟ ସେହିପରି ତରି ଗର୍ଭରେ ଡେଇଁ ପ୍ରାଣ ଦେବେ। ମାଛମାନେ ଦେଖିବେ ସୁନ୍ଦର ଆଲୋକ ଜଳୁଛି, ଆଲୋକକୁ ଦେଖି ସେମାନେ ସେଇ ଆଲୋକ ଆଡ଼କୁ ଝାମ୍ପ ଦେବେ। ଆଲୋକ ଆଡ଼କୁ ଝାମ୍ପ ଦେଲେ କବି କହୁଛନ୍ତି, ଆଲୋକରେ ବାଜି ସେମାନେ ନଙ୍ଗଳା ଭିତରେ ପଡ଼ିବେ ଏବଂ ସେମାନଙ୍କର ଜୀବନ ଚାଲିଯିବ। ତାଙ୍କୁ ଅତି ଆନନ୍ଦରେ ବିନା ପରିଶ୍ରମରେ ମୀନଜୀବୀମାନେ ସଂଗ୍ରହ କରିବେ। ତେଣୁ କବି କହୁଛନ୍ତି, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ସେହିପରି ଆମର ଭାଗବତ, ଶ୍ରୀମଦ୍ ଭାଗବତର କବି ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି। କ'ଣ ଲେଖିଛନ୍ତି? ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ। ନିଆଁକୁ ଦେଖିକିରି ପତଙ୍ଗମାନେ ଉଦ୍ବେଗ ହୋଇ ଧାଆନ୍ତି ଏବଂ ସେମାନଙ୍କର ପ୍ରାଣବାୟୁ ଉଡ଼ିଯାଏ। ତମେ ଦେଖିଛ, ଦୀପାବଳି ସମୟରେ, ଦିୱାଲି ସମୟରେ ଗୁଡ଼ାଏ ବାଣ ଫୁଟେ, ଅନେକ ଆଲୋକ ପ୍ରଜ୍ୱଳିତ ହୁଏ ଆଉ ବିଲ ଜମି, ଚାଷ ଜମିରେ ଯେତେ ପୋକ ଜୋକ ଥାଆନ୍ତି, ଉଡ଼ି ଆସିକି ସେମାନେ ପ୍ରାଣ ବିସର୍ଜନ କରନ୍ତି। ତେଣୁ କବି କହୁଛନ୍ତି, ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ। ଏଠି କବି କ'ଣ କହିଲେ? ଏଠି କବି କହିଲେ, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ସେଇ ଆଲୋକକୁ ଦେଖି ମାଛମାନେ ଆକର୍ଷିତ ହୋଇ ନିଜର ପ୍ରାଣ ବିସର୍ଜନ କରିବେ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। କବି କହୁଛନ୍ତି, ତରଙ୍ଗରେ, ଚିଲିକାର ଢେଉରେ ଡଙ୍ଗା ଗୁଡ଼ିକ ଦୋହଲି ଦୋହଲି କରି ଆସୁଛନ୍ତି, ଯେମିତି ଦୋଳି ଖେଳୁଛନ୍ତି। ତା ଭିତରେ କ'ଣ ହୁଏ ନା ଯେତେବେଳେ ଉପରକୁ ଉଠିଯାଏ, ତରଙ୍ଗରେ ଡଙ୍ଗା ଗୁଡ଼ିକ ଉଠିଯାଆନ୍ତି, ସେତେବେଳେ ସେ ଆଲୋକ ଗୁଡ଼ା ଏମିତି ଦେଖାଯାଏ। ପୁଣି ଯେତେବେଳେ ତଳକୁ ପଳେଇ ଯାଆନ୍ତି, ସେ ଆଲୋକ ଗୁଡ଼ାକ ଆଉ ଦେଖାଯାଏ ନାହିଁ। କବି କହୁଛନ୍ତି, ଥରେ ଦିଶେ ଆଉ ଥରେ ହୁଏ ଅନ୍ତର୍ହିତ, ଥରେ ଦେଖାଯାଏ, ଥରେ ଦେଖାଯାଏ ନାହିଁ। ସେମିତି ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଦୁଃଖୀମାନଙ୍କ ମନରେ ସେମିତି ମଧ୍ୟ ଆଶାର ଉତ୍ଥାନ ପତନ ହୁଏ। ଢେଉର ଯେମିତି ଉତ୍ଥାନ ଆଉ ପତନ ହୁଏ, ଡଙ୍ଗା ଯେମିତି ଉତ୍ଥାନ ପତନ ହୁଏ, ଢେଉରେ ଉପରକୁ ଉଠୁଛି, ଢେଉ ତଳକୁ ଯାଉଛି, ନୌକା ଗୁଡ଼ିକ ଉପରକୁ ଉଠୁଛନ୍ତି, ତଳକୁ ଯାଉଛନ୍ତି, ସେମିତି ଦୁଃଖୀ ମନର ଆଶା ଉପରକୁ ଉଠୁଛି, ତଳକୁ ଯାଉଛି। ନିଶା ଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ନିଶା ଗମେ ରାତ୍ରି ଆଗମନେ, ସନ୍ଧ୍ୟା ସମୟ ପଳେଇ ଯାଇଛି, ରାତି ଆସିଛି, ଲୋକଙ୍କର କୋଳାହଳ କମିଯାଇଛି। ଚିଲିକା ହ୍ରଦ ନିକଟରୁ ଲୋକମାନେ ନିଜର ଜନପଦ ଆଡ଼କୁ ଫେରି ଯାଇଛନ୍ତି। କବି କହୁଛନ୍ତି ପୃଥିବୀ ଟିକେ ଆରାମ, ତ୍ରାହି ତ୍ରାହି ଡାକୁଛି। ଯାହା ହଉ, ଲୋକମାନେ ଏତେ ଗହଳି କରୁଥିଲେ, ଏତେ ପାଟିତୁଣ୍ଡ କରୁଥିଲେ, ଏବେ ଲୋକମାନେ ଯେହେତୁ ନିଜ ଗୃହ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତେଣୁ କ'ଣ ହେଇଛି? ଚିଲିକା କୂଳରେ ଟିକେ ଶାନ୍ତି ପଡ଼ିଯାଇଛି, ଚିଲିକା କୂଳ ଟିକେ ନିବର୍ତ୍ତି ଯାଇଛି। କବି କହୁଛନ୍ତି ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ, ପୃଥିବୀ ନିଶ୍ଚଳ ହେଇଯାଉଛି, ଶାନ୍ତ ହେଇଯାଉଛି, ଧୀର ହେଇଯାଉଛି, ଆଉ ଚିଲିକା କୂଳରେ କୋଳାହଳ ନାହିଁ। ପିଲାମାନେ, ଆମେ ଆଜି ଯାହା ପଢ଼ିଲେ ତାକୁ ଘରେ ଅଭ୍ୟାସ କରିବ, MCQ ତିଆରି କରିବ। MCQ ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନାବଳୀ, ତାକୁ ତିଆରି କରିବ, ତିଆରି କରିକିରି ଅଭ୍ୟାସ କରିବ। ତୁମର ହାଫ୍ ଇୟରଲି ପରୀକ୍ଷାରେ କେବଳ MCQ ହିଁ ପଡ଼ିବ, ତେଣୁ ପରୀକ୍ଷା ପାଇଁ ପ୍ରିପେୟାର ହେବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବେ ଆସିବ ନାହିଁ। ଏଇ ବିଷୟରୁ ତୁମ ପାଇଁ MCQ ହିଁ ପଡ଼ିବ ଚଳିତ ବର୍ଷ। ତେଣୁ ତୁମେ MCQ ତିଆରି କରିବ, ତାକୁ ବାରମ୍ବାର ପଢ଼ିବ। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। Practice, nothing succeed like success, practice makes a man perfect. ତମେ ଯଦି ନିଜେ ଚାହିଁବ, ଉଦ୍ୟମ କରିବ, ତାହେଲେ ଆଗକୁ ଯାଇପାରିବ। ଉଦ୍ୟମ ବ୍ୟତୀତ ଆଉ କୌଣସି ବିକଳ୍ପ ନାହିଁ। ଯେତେ ଚେଷ୍ଟା ନିଜେ କରିବ, ନିଜେ ଭଲ ଫଳ ପାଇବ। ଚେଷ୍ଟା ନ କଲେ ନୋ ପେନ୍ ନୋ ଗେନ୍, ପରିଶ୍ରମ ନାହିଁ ଲାଭ ବି ନାହିଁ। ତେଣୁ ମୁଁ ତୁମକୁ ଉପଦେଶ ଦେଉଛି, ତମେ ମନେ ରଖିବ, ନିଶ୍ଚିତ ଭାବେ ପଢ଼ିବ, ପରିଶ୍ରମ କରିବ, ଅର୍ଥ ବୁଝିବ, ତାକୁ କାମରେ ଲଗାଇବ। ଆଜି ଆମେ ଆମର ଏଇ ସାହିତ୍ୟ ଆଲୋଚନା ପର୍ବକୁ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଭେଟ ହେବା। ଶୁଭମସ୍ତୁ। ହରି ଓମ୍।